ରଫ୍ କଣ୍ଡିସନରେ ବୋୟରକୁ ବି ରଖିଲେ ଚଳିବ। ମୁଁ ନିଜେ ଅନୁଭବ କରିଛି, ବିଗତ 3 ମାସ ହେଲା, 2 ମାସ ହେଲା ଯେଉଁ ଛେଳି ଆଣିଛି, କିଛି ଅସୁବିଧା ନାହିଁ। ଯଦି ଜଣେ ଚାଷୀ ଭାଇଙ୍କ ପାଖରେ ଭାଡ଼ି ସିଷ୍ଟମ୍ ନାହିଁ, ତାହେଲେ ସେ ଯେଉଁ ଫ୍ଲୋରରେ ରଖୁଛନ୍ତି ସେଇ ଫ୍ଲୋରରେ ରଖନ୍ତୁ। କିନ୍ତୁ ଆପଣଙ୍କର କାଠର ତକ୍ତା ଅଥବା ବାଉଁଶ, ବାଉଁଶ ତ ଆଜିକାଲି ଲୋକାଲି ମ୍ୟାଟେରିଆଲ ସବୁଠି ଆଭେଲେବଲ୍ ଅଛି। ବାଉଁଶର ଛୋଟ ଛୋଟ ତକ୍ତା ଭଳିଆ ବାଡ଼େଇ ଦିଅନ୍ତୁ, ତା ଦେହରେ ବି ଶୋଇବେ।
ଭାଇ, ଆପଣଙ୍କୁ ନମସ୍କାର। ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟ ପୁଣି ଥରେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ଦର୍ଶକ ବନ୍ଧୁ, ମୋ ନାଁ ସୁଧାଂଶୁ ରଞ୍ଜନ। ଫାର୍ମର ନାଁ ହେଉଛି ଦ ଫାର୍ମ ଏଣ୍ଟରପ୍ରାଇଜ୍, ଯେଉଁଠିକି ଆମେ ଛେଳି ଚାଷ ଉପରେ ବିଭିନ୍ନ ପ୍ରକାରର ବ୍ରିଡ଼ିଂ କରୁଛୁ। ତ ଦେଖନ୍ତୁ, ଭାଇ ଯେମିତି କହିଲେ, ବୋୟର ଛେଳି କେଉଁଠିକାର, କେମିତି ଚିହ୍ନିବା, କ'ଣ ଜାଣିବା। ଦେଖନ୍ତୁ, ସବୁ ଛେଳିର କିଛି ସ୍ପେସିଫିକେସନ୍ ଅଛି। ଯେମିତି ବ୍ଲାକ୍ ବେଙ୍ଗଲ ଛେଳିକୁ ନର୍ମାଲି ଆମେ କହିବା କେମିତି? ଛୋଟ କାନ, ଛୋଟ ଶରୀର, ଛୋଟ କଦକାଠି, ଛୋଟିଆ ଗୋଡ଼ ଆଉ କାନଟି ଛୋଟ ହୋଇଥିବ ଆଉ ଶରୀରର ମାନେ ଗଢ଼ଣୀଟା ମଧ୍ୟ ଛୋଟ ଥିବ। କିନ୍ତୁ ବୋୟର ଛେଳି ଆପଣମାନେ ଏଇଠି ଦେଖନ୍ତୁ, ବୋୟର ଛେଳି ଯେଉଁ ଅଛି, ତାର ପ୍ରଥମ ଜିନିଷ ଆପଣ ଦେଖିବାକୁ ପାଇବେ ତା ଗୋଡ଼। ଦେଖନ୍ତୁ, ତାର ଯେଉଁ ଗୋଡ଼ ଅଛି, ତା ଗୋଡ଼ର ମୋଟେଇ ଦେଖନ୍ତୁ କେତେ ମୋଟା। ଏ ଗୋଡ଼ ଦେଖନ୍ତୁ କେତେ ମୋଟା। ଆଉ ସେକେଣ୍ଡ ଜିନିଷ, ବ୍ଲାକ୍ ବେଙ୍ଗଲ ପରିକା ମଧ୍ୟ ଏ ଛେଳିର ହାଇଟ୍ ମଧ୍ୟ ଛୋଟ, କିନ୍ତୁ ତାର ଶରୀରର ଯେଉଁ ଗର୍ଦନ, ମାନେ ତାର ଯେଉଁ ବେକ ଦେଖନ୍ତୁ, ବେକରେ କେତେ ମାଂସ ଅଛି। ଏ ଛୁଆଟି ଆମର ଯେଉଁ ଅଛି, ଏ ଛୁଆଟି ଆମର 4 ମାସର ଛୁଆ, କିନ୍ତୁ ଆର ଗର୍ଦନର ସାଇଜ୍ ଦେଖନ୍ତୁ ବା ବେକର ସାଇଜ୍ କେତେ ମୋଟା, ଗୋଡ଼ ମୋଟା ଏବଂ ତା ସହିତ ତାର ଯେଉଁ ପେଟ ଦେଖନ୍ତୁ, ଏଇ ଜାଗା, ଏଇ ପୋର୍ସନଟା ଦେଖନ୍ତୁ କେତେ ଚଉଡ଼ା। ଏବଂ ରଙ୍ଗରୁ କେମିତି ଜାଣିବା ନା, ମୁଣ୍ଡ ପୋଜିସନଟା ଖାସ କରି ମାଟିଆ ଥାଏ ଏବଂ ପୁରା ଶରୀର ଧଳା ଥାଏ। କିଛି କିଛି ଛେଳିଙ୍କର ସ୍ପଟ୍ ମଧ୍ୟ ଆସିଯାଇପାରେ, କିନ୍ତୁ ନର୍ମାଲି ବ୍ରାଉନ୍ ଆଉ ହ୍ୱାଇଟ୍ର ମିକ୍ସର ଛେଳି ବୋୟର ହୋଇଥାଏ। ସାମ୍ନା ଏଇତକ ପୋଜିସନ୍ ତାଙ୍କର ସବୁବେଳେ ରହିବ କ'ଣ ନା ବ୍ରାଉନ୍, ଆଉ ଏଇତକ ପୋଜିସନ୍ ଧଳା ରହେ, ମଝିରେ ଗୋଟେ ଦୁଇଟା ସ୍ପଟ୍ ରହିପାରେ। ତ ଏତିକି ସ୍ପେସିଫିକେସନ୍ ଦେଖିଲେ ଆମେ ବୋୟରକୁ ଚିହ୍ନି ପାରିବା। ଏବଂ ତା ସହିତ ବୋୟରର ହେଉଛି ନେଟିଭ୍ ହେଉଛି ଆଫ୍ରିକାର। ତେଣୁକରି ୟା ନାଁ ହେଉଛି ଆଫ୍ରିକାନ୍ ବୋୟର। ବର୍ତ୍ତମାନ ଯେହେତୁ ଇଣ୍ଡିଆରେ ଆସିକି ରହିଲାଣି, ତ କିଛି କିଛି ଲୋକ ଇଣ୍ଡିଆନ୍ ବୋୟର କହୁଛନ୍ତି, କିଛି କିଛି ଲୋକ ଥାଇଲାଣ୍ଡ ବୋୟର କହୁଛନ୍ତି, କିଛି କିଛି ବାଂଲାଦେଶୀ ବୋୟର କହୁଛନ୍ତି। କିନ୍ତୁ ଆର ନେଟିଭ୍ ହେଉଛି ଆଫ୍ରିକାରୁ ଇଏ ଜାତ ବା ଜନ୍ମ।
ତେବେ ଭାଇ, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଯେଉଁ ସାଧାରଣ ବୋଏର ଛେଳି, ତାର ଯେଉଁ ଶିଙ୍ଗ, ସାଧାରଣତଃ ଅନ୍ୟ ଛେଳିମାନଙ୍କର ବି ଶିଙ୍ଗ ଅଛି, ତ ଶିଙ୍ଗରୁ ବି କିଛି ଲୋକ ଆଇଡେଣ୍ଟିଫାଏ କରିପାରିବେ। ତେବେ ୟାର ୱେଟ୍ ଗେନ୍ ସମ୍ବନ୍ଧରେ ଆମେ ଟିକେ କଥା ହେବା। ୱେଟ୍ ଗେନ୍, ୟାର ମେଲ୍ ୱେଟ୍ ଗେନ୍ ହାରାହାରି କେତେ ପର୍ଯ୍ୟନ୍ତ କରିଥାଏ ଏବଂ ଫିମେଲ୍ ୱେଟ୍ ଗେନ୍ କେତେ ପର୍ଯ୍ୟନ୍ତ କରିଥାଏ?
ଦେଖନ୍ତୁ, ଏଇ ଛୁଆଟିର ଦାନ୍ତ ମୁଁ ଦେଖେଇ ରଖିବାକୁ ଚାହିଁବି। ଦେଖନ୍ତୁ, ଇଏ କ୍ଷୀର ଦାନ୍ତ ଅବି ବି ଅଛି, ଇଏ ଦାନ୍ତି କରିନି ଯାଏ। ଦେଖନ୍ତୁ, କ୍ଷୀର ଦାନ୍ତ ଅଛି। ତ ଏ ଛୁଆଟି 4 ମାସର ଛୁଆ, ଆର ଓଜନ ଅତି କମ୍ରେ 25 କେଜିରୁ କମ୍ ହେବ ନାହିଁ। ତେଣୁକରି ଯେତେବେଳେ ମୁଁ କିଣିକି ଆଣିଥିଲି, କିଣିକି ଆଣିଲା ପରେ କିଛି ମାସେ ଦେଢ଼ ମାସ ୱେଟ୍ ଲସ୍ ହୁଏ। ତାପରେ ଯେତେବେଳେ ଆମ କ୍ଲାଇମେଟ୍ ସହିତ ସେମାନେ ଆଡାପ୍ଟ ହେଇଯାଆନ୍ତି, ତାପରେ ଧୀରେ ଧୀରେ ୱେଟ୍ ଗେନ୍ କରେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଦୁଇଟି, ଗୋଟେ ଏଇଟା ହେଉଛି ଫିମେଲ୍, ଏଇଟା ହେଉଛି ମେଲ୍। ଦେଖନ୍ତୁ, ପାଖାପାଖି ଠିଆ ହେଇଛନ୍ତି। ତ ଆର ଶିଙ୍ଗ କଥା ଯେଉଁ ଭାଇ କହିଲେ, ନର୍ମାଲି ଅଲଗା ଛେଳିଙ୍କଠୁ ଆଙ୍କର ସିଂହର ଗ୍ରୋଥ୍ ମଧ୍ୟ ଫାଷ୍ଟ ହୁଏ। ବର୍ଷେ ଯାଉ ଯାଉକା ସିଂହ ଏତେ ବଡ଼ ବଡ଼ ସିଂହ ହେଇଯିବ, ପାଖାପାଖି 8 ଇଞ୍ଚ 9 ଇଞ୍ଚର ସିଂହ ହେଇଯାଏ। ତେଣୁକରି ସିଂହକୁ ଦେଖିକି ଜାଣିବା ଟିକେ କଷ୍ଟ ହେବ, କିନ୍ତୁ ଆପଣ ତାଙ୍କର ବଡି ପୋଶ୍ଚର, ଗୋଡ଼, ତାଙ୍କ ବେକ, ତାଙ୍କ ଶରୀରର ଗଢ଼ଣୀ ଆଉ ତାଙ୍କର ରଙ୍ଗ, ଏସବୁ ଜିନିଷକୁ ଯଦି ଆପଣ ଆଇଡେଣ୍ଟିଫାଏ ଠିକ୍ସେ କରିପାରିବେ, ତାହେଲେ ବୋୟର ଛେଳି ଚିହ୍ନିପାରିବେ। ନର୍ମାଲି ରଙ୍ଗ ଦେଖିଲେ ବୋୟର ଛେଳିଙ୍କର ରଙ୍ଗ ପୁରା ଏଇ ସାମ୍ନା ପୋଜିସନ୍ ଦେଖନ୍ତୁ, ପୁରା ବ୍ରାଉନ୍ ଅଛି। କାନ ଏଇଠି ଟିକେ ସ୍ପଟ୍ ଆସିଯାଇଛି ହ୍ୱାଇଟ୍, କିନ୍ତୁ ପୁରା ବେକ ଯାକେ ପୁରା ବ୍ରାଉନ୍ ଆସିବ। ତ ୟାର ଗ୍ରେଡେସନ୍ ବି ଅଛି, ଡିପ୍ ବ୍ରାଉନ୍ ଅଛି, ଲାଇଟ୍ ବ୍ରାଉନ୍ ଅଛି। ତ ଗ୍ରେଡେସନ୍ ଅନୁସାରେ ସେମାନେ ପ୍ରାଇସ୍ ନିଅନ୍ତି, ଯେଉଁଠୁ ବି କିଣା ହେଇକି ଆସେ।
ଆଜ୍ଞା, ତେବେ ଭାଇ, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଗୋଟେ ଜଣେ ଚାଷୀ ଭାଇ ଯଦି ପ୍ରଥମରୁ ବୋଏର ଛେଳି ଆଣୁଛି, ତାର ଯତ୍ନ ସେ କିପରି କ'ଣ ନେଇପାରିବ?
ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ମୁଁ ଅନୁଭବ କଲି ଯେ ଆମେ ନର୍ମାଲି ଯେତେ ଛେଳି ରଖୁଛେ, ସବୁଠୁ ରଫ୍ କଣ୍ଡିସନରେ ବୋୟରକୁ ବି ରଖିଲେ ଚଳିବ। ମୁଁ ନିଜେ ଅନୁଭବ କରିଛି, ବିଗତ 3 ମାସ ହେଲା, 2 ମାସ ହେଲା ଯେଉଁ ଛେଳି ଆଣିଛି, ଦେଢ଼ 2 ମାସ ଭିତରେ ହେବ, ମାନେ କୌଣସି ଆକୁ ସ୍ପେଶାଲ ଆଟେନସନ୍ର ଦରକାର ନାହିଁ। ଆପଣ ଯଦି ଭଲ ଫାର୍ମରୁ ଛୁଆ ଆଣିଛନ୍ତି, ତାହେଲେ କିଛି ନାହିଁ, ସେମାନେ ସେଠି ଯାହା ଖାଉଥିଲେ ଆମେ ସେୟା କରୁଛୁ। କିନ୍ତୁ ମନେ ରଖିବାକୁ ପଡ଼ିବ, ଆମକୁ ତାଙ୍କୁ ଡ୍ରାଏ ଫୋଡର ପର୍ଯ୍ୟାପ୍ତ ପରିମାଣରେ ଦେବାକୁ ପଡ଼ିବ। ଆଉ ଦାନାରେ ଆମେ ତାଙ୍କୁ ମକା, 200ରୁ 250 ଗ୍ରାମ ମକା ଡେଲି ସେ ଖାଇବେ। ଏବଂ ତା ସହିତ ଗ୍ରୀନ୍ ଫୋଡର ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଅଛି, Napier, other Napier variety, sorghum variety ହଉ, ଯାହା ଅଛି, ଅନାବନା ଘାସ ମଧ୍ୟ। ଆଉ ପତ୍ରରେ ଆପଣ ଦେଖିପାରୁଥିଲେ ଆମ୍ବ, ସୁବାବୁଲ ମଧ୍ୟ ଖାଇବାକୁ ଦିଆହେଇଛି। ଆମ୍ବ, ସୁବାବୁଲ, ପଣସ, ପିଜୁଳି, ନଡ଼ିଆ, ଯାହା ଆପଣଙ୍କ ପାଖରେ ପତ୍ର ଲିଭ୍ସ ବା ଆଭେଲେବୁଲ୍ ଅଛି, ସବୁ ପ୍ରକାର ପତ୍ର ସେ ଆରାମସେ ଖାଇବେ, କୌଣସି ପ୍ରକାରର ମାନେ ଝିଞ୍ଝଟ ନାହିଁ। ଆଉ ରୋଗର ସମସ୍ୟା ମୁଁ ଅନୁଭବ କରୁଛି, ବିଲକୁଲ କୌଣସି ରୋଗ ସମସ୍ୟା ନାହିଁ। ଖାଲି ଟିକେ ଯଦି ଥଣ୍ଡା ହେବ, ନହେଲେ ଆଉ କୌଣସି ରୋଗ ନାହିଁ। ପୁରା କ୍ଲାଇମେଟ୍ ଆଡାପ୍ଟିବିଲିଟି ବହୁତ ବଢ଼ିଆ।
ତେବେ ଆମେ ଯଦି କୌଣସି ଚାଷୀ ଭାଇ ୟାକୁ ରଖନ୍ତି, ତ କଣ୍ଡିସନ୍ କ'ଣ ଥିବା ଦରକାର? ଯଦି ନିଜର ଯାହା ପାଖରେ ତ ସମସ୍ତଙ୍କ ପାଖରେ ତ ଭାଡ଼ି ନାହିଁ, ବା ଓଡ଼ିଶାରେ କୌଣସି ଚାଷୀ ଭାଇମାନଙ୍କ ପାଖରେ ଭାଡ଼ି ଅଛି ତ କାହା ପାଖରେ ଭାଡ଼ି ନାହିଁ, ତ ଭାଡ଼ି ଯେଉଁ ଚାଷୀ ଭାଇମାନଙ୍କ ପାଖରେ ନାହିଁ, ତ ସିଏ ୟାକୁ କିପରି ରଖିପାରିବେ?
କିଛି ଅସୁବିଧା ନାହିଁ। ଯଦି ଜଣେ ଚାଷୀ ଭାଇଙ୍କ ପାଖରେ ଭାଡ଼ି ସିଷ୍ଟମ୍ ନାହିଁ, ତାହେଲେ ସେ ଯେଉଁ ଫ୍ଲୋରରେ ରଖୁଛନ୍ତି ସେଇ ଫ୍ଲୋରରେ ରଖନ୍ତୁ। କିନ୍ତୁ ଆପଣଙ୍କର କାଠର ତକ୍ତା ଅଥବା ବାଉଁଶ, ବାଉଁଶ ତ ଆଜିକାଲି ଲୋକାଲି ମ୍ୟାଟେରିଆଲ ସବୁଠି ଆଭେଲେବଲ୍ ଅଛି। ବାଉଁଶର ଛୋଟ ଛୋଟ ତକ୍ତା ଭଳିଆ ବାଡ଼େଇ ଦିଅନ୍ତୁ, ତା ଦେହରେ ବି ଶୋଇବେ। କୌଣସି ସ୍ପେଶାଲ କେୟାର ଦରକାର ନାହିଁ, କୌଣସି ସ୍ପେଶାଲ ମାନେ ନଜର କରିବା ଦରକାର ନାହିଁ, ବିଲକୁଲ କୌଣସି ଆବଶ୍ୟକତା ନାହିଁ। ଯେମିତି ଆମ ଦେଶ ଛେଳିଙ୍କୁ ଖାଇବାକୁ ଦେଉଛନ୍ତି, ସେମିତି ଖାଇବାକୁ ଦେବେ। କିନ୍ତୁ ଗୋଟେ ଜିନିଷ ସବୁଠୁ ମହତ୍ତ୍ୱପୂର୍ଣ୍ଣ, ଆଙ୍କର ଯଦି ୱେଟ୍ ଗେନ୍ ଆପଣ ଚାହୁଁଛନ୍ତି, ଯେହେତୁ ଏମାନେ ୱେଟ୍ ଗେନ୍ ଭଲ କରିବେ, ତାହେଲେ ଆଙ୍କୁ ଆପଣଙ୍କୁ କନସେନ୍ଟ୍ରେଟେଡ୍ ଫିଡ଼୍ରେ ମକାକୁ ପର୍ଯ୍ୟାପ୍ତ ପରିମାଣରେ ଦେବାକୁ ପଡ଼ିବ। ସେଇ ଗୋଟେ ଜିନିଷ।
ତେବେ ଆପଣଙ୍କ ପାଖରେ ବର୍ତ୍ତମାନ ପାଇଁ କେତୋଟି ବୋଏର ଅଛନ୍ତି?
ମୋ ପାଖରେ ବର୍ତ୍ତମାନ ଛଅଟି ଅଛନ୍ତି, ତିନିଟା ମେଲ୍ ଆଉ ତିନୋଟି ଫିମେଲ୍।
ତେବେ ଏ ଯେଉଁ ମେଲ୍, ଏମାନେ କ୍ରସିଂ କଲେଣି ନା କେତେ ଦିନ ପରେ?
ନାଇଁ, ଏମାନେ ବର୍ତ୍ତମାନ 4 ମାସର ହେଇଛନ୍ତି। ଆଉ 9-10 ମାସର ହେଲେ ଯାଇକି ମୁଁ ଆଙ୍କଠୁ କ୍ରସିଂ କରିବି। ତେଣୁ ମୋର ନଭେମ୍ବର ବେଳକୁ, July, August, September, October, November, November ମାସରେ ମୋର ଗୋଟେ ବ୍ୟାଚ୍ ବ୍ରିଡ଼ିଂ ହେବେ। କାରଣ ମୋର ସେପ୍ଟେମ୍ବର ମାସରେ କିଡ଼ିଂ ଅଛି, ଅକ୍ଟୋବର ଛାଡ଼ି ନଭେମ୍ବରରେ ବ୍ରିଡ଼ିଂ ହେବେ। ନଭେମ୍ବରରେ ମୁଁ ଆର ବ୍ରିଡ଼ିଂ କରିକି December, January, February, March, April, next year April ମାସରେ ଆର ଛୁଆ ବାହାରିବ। ମୁଁ ମଧ୍ୟ ଆପଣଙ୍କୁ ସ୍ୱାଗତ ଜଣେଇବି। ସେତେବେଳେ ଆସିକି ଆଙ୍କର ଛୁଆ ଗୁଡ଼ାଙ୍କୁ ଦେଖିଯିବେ, କେଉଁ କ୍ୱାଲିଟିର ଛୁଆ ବାହାରିଛନ୍ତି।
ଆଜ୍ଞା, ତେବେ ସାଧାରଣ ଚାଷୀ ଜଣେ ଚାହିଁଲେ ବୋଏରକୁ ନିଜ ଇଏରେ ରଖିପାରିବ ଏବଂ ଇଏ ସବୁ କ୍ଲାଇମେଟ୍ ଆଉ ସବୁ
କିଛି କୌଣସି କଣ୍ଡିସନରେ କିଛି ଅସୁବିଧା ନାହିଁ। ଏମାନେ ପୁରା ଦେଶୀ ଛେଳି ଯେମିତି କଣ୍ଡିସନରେ ରହୁଛନ୍ତି, ଆଙ୍କୁ ମଧ୍ୟ ସେମ୍ କଣ୍ଡିସନ ରଖିବା, କୌଣସି ପ୍ରକାରର ଅସୁବିଧା ହେବ ନାହିଁ। କିନ୍ତୁ ଆପଣଙ୍କୁ ଟିକେ ଦାନା ଦେବାକୁ ପଡ଼ିବ।
ଆଜ୍ଞା, ତ ଦାନା ଦେଲେ ତ ନିହାତି ଜଣେ ଚାଷୀର ତ ଖର୍ଚ୍ଚ ନିହାତି ଭାବରେ ବଢ଼ିବ।
ହଁ, ନାଇଁ, ଖର୍ଚ୍ଚ କରିବାକୁ ପଡ଼ିବ, କାହିଁକିନା ଏତେ ବଡ଼ ଆନିମଲ୍ ଏତେ ପଇସା ଦେଇକି କିଣିବେ, ଯଦି ତାଙ୍କୁ ଟିକେ ଟିକେ ଦାନା ନ ଦେବେ, ସେ ୱେଟ୍ ଗେନ୍ ନ କରିବେ। କାହିଁକିନା ମାନେ ବର୍ଷକୁ ଥରେ କିମ୍ବା ଦୁଇଥର ବ୍ରିଡ଼ିଂ କରୁଛନ୍ତି ବ୍ୟାଚ୍କୁ। ଆପଣଙ୍କର ବ୍ରିଡ଼ିଂ ଆନିମଲ୍ ଯେତେବେଳେ, ଆଙ୍କୁ ସ୍ପେଶାଲ କେୟାର ନେବା ନିହାତି ଜରୁରୀ। ଆଉ ଯଦି ଆପଣ ଦାନା ନ ଦେବେ, ତାହେଲେ ହୁଏତ ୱେଟ୍ ଗେନ୍ ଜଲ୍ଦି ନ ହେଇପାରେ, କିନ୍ତୁ ୱେଟ୍ ଗେନ୍ ହେବ। ଯଦି ଜଣେ ଚାଷୀ କହିବ, ନାହିଁ, ମୋ ଘରେ ନାହିଁ, ମୁଁ ନ ଦେଇପାରିବି, ଚଳିବ, କିଛି କଥା ନାହିଁ। କିନ୍ତୁ
ତେବେ ଆଉ ଗୋଟେ କଥା ବି ଏଠି ଉଠୁଛି। ଆମେ ତ କଥା ହେଲେ ବ୍ରିଡ୍ କିପରି ଜାଣିବେ ଏବଂ ଖାଦ୍ୟ କ'ଣ ଦେବେ ଏବଂ ରହିବ ସେଡ୍ କେଉଁ ପରିକା ସେଡ୍ ହେଲେ ଚଳିବ, ତ କ୍ଲାଇମେଟ୍ ବିଷୟରେ ଆମେ କଥା ହେଲେ, ତ ୟାର ପିଲା ଦେବା କ୍ଷମତା କେତେ କ'ଣ, କେତୋଟି ପର୍ଯ୍ୟନ୍ତ ଏ ପିଲା ଦେଇପାରିବ, ବର୍ଷକୁ କେତେ ଥର ପିଲା ଦେବ?
ଏ ବୋଏରର ଫିମେଲ୍ ବ୍ଲାକ୍ ବେଙ୍ଗଲ ପରିକା ଦୁଇଟି ତିନୋଟି ମଧ୍ୟ ଛୁଆ ଦେଉଛନ୍ତି, କୌଣସି ଅସୁବିଧା ନାହିଁ। ମାନେ ଫିଜିଓଲୋଜି ବ୍ଲାକ୍ ବେଙ୍ଗଲର ଯାହା ଅଛି, ୟାର ସେଇଆ। ସିଏ ବ୍ଲାକ୍ ବେଙ୍ଗଲ ବି ଦୁଇଟି ତିନୋଟି ଚାରୋଟି ଛୁଆ ଦେଉଛି, ଇଏ ମଧ୍ୟ ଦୁଇଟି ତିନୋଟି ଛୁଆ ଦେଉଛନ୍ତି। ବୋଏର ଛେଳି କୌଣସି ଅସୁବିଧା ନାହିଁ। ଆଉ ବୋଏରର ବକ୍ ସହିତ ଯଦି ଆପଣ ବ୍ରିଡ଼ିଂ କରିବେ, ଆମର ବ୍ଲାକ୍ ବେଙ୍ଗଲ କ୍ରସ୍ ବ୍ରିଡ୍ ଯାହା ବି କରିବେ, ତାହେଲେ ମଧ୍ୟ ମାଆର ମଧ୍ୟ ଛୁଆ ସେତିକିଟା ହିଁ ହେବ। ଯଦି ଜଣେ ଛେଳି ଦୁଇଟି ଛୁଆ ଦେଉଛି, ଦୁଇଟି ଛୁଆ ଦେବ।
ତ ଆମେ ସବୁ ଦର୍ଶକ ମଧ୍ୟ ଜାଣିବା ପାଇଁ ଚାହିଁବେ ଏଇ ଜିନିଷଟି, ଏଇ ସ୍ପେଶିଆଲ ବୋଏର ଛେଳି କ'ଣ ପାଇଁ ଅଧିକା ୱେଟ୍ ଗେନ୍ କରୁଛି, ତାର କାରଣ କ'ଣ? ଅନ୍ୟ ଛେଳିମାନଙ୍କ ଅପେକ୍ଷା କମ୍ ଦିନରେ ଇଏ କ'ଣ ପାଇଁ ୱେଟ୍ ଗେନ୍ କରୁଛି?
କାହିଁକି ନା ଇଏ ଯେଉଁ ବ୍ରିଡ଼ଟା ମେ ବି ଆଫ୍ରିକାରେ ଡେଭଲପ୍ ହେଇଛି। ତାଙ୍କର ଖାଦ୍ୟ ଯାହା ବି ଖାଆନ୍ତୁ ନା କାହିଁକି, ସେଗୁଡ଼ାକ ଶରୀରରେ ଜଲ୍ଦି ମାଂସ ରୂପେ କନଭର୍ଟ ହେଇଯାଉଛି। ଯେମିତିକି ମୁଁ କହିଥିଲି FCR, feed conversion ratio. ଆକୁ ଆମେ ଯେତିକି ଖାଇବାକୁ ଦେଉଛୁ, ଗୋଟେ ଦେଶୀ ଛେଳିକୁ ଯଦି ସେତିକି ବି ଖାଇବାକୁ ଦେବା, କିନ୍ତୁ ଇଏ ଯେଉଁ ରେଟ୍ରେ ତାର ଓଜନଟା ବଢ଼େଇବ, ଆମର ଦେଶୀ ଛେଳି ସେ ରେଟ୍ରେ ବଢ଼େଇ ପାରୁନି। ଯେମିତିକି ଆମର ଦେଶୀ କୁକୁଡ଼ା, ଆପଣଙ୍କର ଦେଶୀ କୁକୁଡ଼ାକୁ ଆପଣ ଯେତେ ଖାଇବାକୁ ଦିଅନ୍ତୁ, 5 ମାସ କିମ୍ବା 6 ମାସରେ ସିଏ ବିକ୍ରି ଯୋଗ୍ୟ ହେବ। କିନ୍ତୁ ବ୍ରଏଲର କୁକୁଡ଼ାକୁ ଆପଣ ସେଇ ବ୍ରଏଲର ଖାଦ୍ୟ ଦେଶୀ କୁକୁଡ଼ାକୁ ଦେଲେ ବି ବ୍ରଏଲର ୱେଟ୍ ଗେନ୍ 30-35 ଦିନ କିମ୍ବା 40 ଦିନରେ ହେଇଯାଉଛି। ତେଣୁକରି ଇଏ ୟା ଦେହରେ କୌଣସି ସାଇଣ୍ଟିଫିକ୍ ରିଜନ୍ ତ ବହୁତ ଅଛି, ଯେମିତିକି ଆମେ କହିଲେ FCR ଭଲ ରହୁଛି, କିନ୍ତୁ ଜେନେଟିକାଲି ସେ ଇମ୍ପ୍ରୁଭ୍ ହେଇଯାଇଛି। ତେଣୁକରି ଆଫ୍ରିକାର ବ୍ରିଡ୍ ଆଉ ତାର ଆମେ ଫାଇଦା ଉଠାଇବା ଉଚିତ। ମୁଁ ଚାଷୀ ଭାଇମାନଙ୍କୁ କହିବି, ଯଦି ସେମାନେ ଛେଳି ଫାର୍ମରେ ଆଗକୁ ବଢ଼ିବାକୁ ଚାହିଁବେ ଅଥବା ଲାଭ ଅଧିକ କରିବାକୁ ଚାହୁଁଛନ୍ତି, କାହିଁକିନା ଆମେ ସବୁବେଳେ ଆଉ ଖଟିବାନି, ଆମେ ଛେଳି ଚାଷ କରିକି ଦୁଇ ପଇସା କମେଇବାର ଅଛି, ତେଣୁକରି ଆମକୁ କ୍ରସ୍ ବ୍ରିଡ଼ିଂକୁ ଯିବାକୁ ହିଁ ପଡ଼ିବ।
ଆଜ୍ଞା, ତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବୋଏର ଛେଳି ସମ୍ବନ୍ଧରେ ଅଧିକ ଜ୍ଞାନ ନ ହେଇପାରିଲେ ମଧ୍ୟ ଆମେ କିଛିଟା ଜିନିଷ ଆମେ ଚାଷୀ ଭାଇମାନଙ୍କୁ ଜଣାଇ ପାରୁଛେ ଏଇ ଭିଡ଼ିଓରେ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି କିପରି ଲାଗିଲା ଏବଂ ବୋଏର ଛେଳି ସମ୍ବନ୍ଧରେ ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ସେସବୁକୁ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।